ସହାୟତା ଗୋଷ୍ଠୀର ପ୍ରେସିଡେଣ୍ଟ ଅଛନ୍ତି ଆପଣ ଯଦି ବାରିଗୋଳ ପଞ୍ଚାୟତର ତ, ତାହେଲେ ଆପଣ କୁହନ୍ତୁ, ଆଜି ଯେଉଁ ମୋ ଓଡିଶା ନବୀନ ଓଡିଶା ଯେଉଁ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ରହିଛି, ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏ ବିଷୟରେ ଆପଣ କ'ଣ କହିବେ?
ମାନନୀୟ ବିଧାୟକ ବା ନବୀନ ସରକାର ଆମ ପାଇଁ ଯାହା କିଛି କରିଛନ୍ତି, ବହୁତ ସୁଲଭ ମୂଲ୍ୟରେ କରିଛନ୍ତି। କିନ୍ତୁ ନବୀନ ସରକାର ମୃତ୍ୟୁ, ଜନ୍ମଠାରୁ ମୃତ୍ୟୁ ଯାକେ ଯାହା ସବୁ ଦେଇଯାଇଛନ୍ତି, ଆମେ ତାକୁ ସବୁ ଗ୍ରାମ ଗ୍ରାମ ଅଞ୍ଚଳରେ ପ୍ରକାଶ କରିବୁ। ଏଥିରେ ଆମେ ଏଇ ସକ୍ସେସଫୁଲ୍ ନେଇ ଆମ ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ କେମିତି ଭୋଟରେ ଆଗେଇ ନିଅନ୍ତୁ, ଏଇଟା ହେଉଛି ଆମର। ସେ ଆମ ସାଙ୍ଗରେ ସବୁବେଳେ ଥାଆନ୍ତୁ। ଆମକୁ ଏତେ ସୁବିଧା ଦିଆହେଇଛି ଯେ ମାଆମାନଙ୍କ ପାଇଁକା 1 ଲକ୍ଷ ଠାରୁ 5 ଲକ୍ଷ ଯାକେ ବିନିମୟ ବିନା ସୁଧରେ ଦିଆଯାଇଛି। ସେଥିପାଇଁ ଆମେ SHG ମାଆମାନେ ବିଧାୟକଙ୍କୁ କେମିତି ବା ନବୀନ ସରକାରକୁ କେମିତି ହାତ ମୁଠାକୁ ଆଣିବା ପାଇଁ।
ହେଉଛି କାହ୍ନୁ ପଣ୍ଡା କହିଲେ ସମସ୍ତେ ବୁଝିବେ ବାରିଗୋଳ ଗ୍ରାମ ପଞ୍ଚାୟତରେ।
ସାର୍, କ'ଣ କହିବେ, ଆଜି ଯେଉଁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆପଣଙ୍କ ପଞ୍ଚାୟତ କ'ଣ କହିବେ?
ଆପଣ ବୋଧେ ଜାଣିଛନ୍ତି, ଯେଉଁ 26 ବର୍ଷ ହେଲା ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କ ପାଇଁ କରୁଛନ୍ତି, ଲୋକମାନଙ୍କ ଦ୍ୱାରା ବି କରାଉଛନ୍ତି। ତେଣୁ ସେଇ କାର୍ଯ୍ୟକ୍ରମ ତୁଳନାରେ ଆଜି ବାରିଗୋଳ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଯେଉଁ ସରକାରଙ୍କର ସଚେତନା ବା ଯାହା କାର୍ଯ୍ୟକ୍ରମ ହେଇଛି, ବିକାଶର କାର୍ଯ୍ୟକ୍ରମ, ତାର ପରିପ୍ରକାଶ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସବୁ ଲୋକ ସବୁ ଜିନିଷ ଜାଣିନଥାନ୍ତି, ଆମର ବୁକଲେଟ୍ ମାଧ୍ୟମରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, କାଳିଆ ଯୋଜନା ଠାରୁ ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରୋଗ୍ରାମ ହେଇଛି, ତାକୁ ଆମେ ଆଜି ଆମର ଏଠି ପରିପ୍ରକାଶ କରିଛୁ। ଏଇ ପଞ୍ଚାୟତ ସ୍ତରରେ ଆମର ମାନ୍ୟବର ବିଧାୟକ ଥିଲେ ଏବଂ ବ୍ଲକ ସ୍ତରର ଅଧିକାରୀମାନେ ଥିଲେ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ, ସମିତି ସଭ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ ଏବଂ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଆଜି ମୁଁ ଭାବୁଛି ବୋଧେ ଏ ଯେତେ ବର୍ଷ ହେଇଥିଲା ପ୍ରୋଗ୍ରାମ ହେଇଥିଲା, ଆଜି ବୋଧେ ସରକାରଙ୍କ କାର୍ଯ୍ୟକୁ ପରିପ୍ରକାଶ କରିବାରେ ଆମେ ସାଫଲ୍ୟମଣ୍ଡିତ କରିଛୁ। ତେଣୁ ମୁଁ ସମସ୍ତଙ୍କ ପାଖରେ, ବାରିଗୋଳ ଗ୍ରାମ ପଞ୍ଚାୟତ ସମସ୍ତଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।